ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଲେ ନା କେତେ ପଦ୍ଧତିରେ ବା କେତେ ମେଥଡ଼ରେ ଯେଉଁ ସମୀକରଣ ଅଛି ତାକୁ ସମାଧାନ କରାଯାଏ। ସେଥିମଧ୍ୟରୁ ବେଷ୍ଟ ମେଥଡ଼ଟି ହେଲା କ'ଣ ନା ଟ୍ରାନ୍ସପୋଜିଂ ମେଥଡ଼, ସ୍ଥାନାନ୍ତରଣ ପଦ୍ଧତି। ଏହି ପଦ୍ଧତି ଦ୍ୱାରା ଆମେ ଛୋଟ ଛୋଟ ସମୀକରଣକୁ ଅତି ସହଜରେ ଆମେ ସମାଧାନ କରିବା। ତ ଚାଲନ୍ତୁ ପିଲାମାନେ, ଏବେ ଦେଖିବା ଆମେ କିଛି ଉଦାହରଣ। ଓକେ, କିଛି ସଲ୍ଭ କରିବା। କେତୋଟି ମୁଁ ଲେଖିଛି ଏଠାରେ ପ୍ରଶ୍ନ, ସେଇ ପ୍ରଶ୍ନ ଗୁଡ଼ାକର ସମାଧାନ କରିବା। ଓକେ, ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଛୋଟ ଛୋଟ ସମୀକରଣ, ଏଇଠୁ ଆରମ୍ଭ ହେଉଛି ଆମର ବେସିକ୍। ତ ମୁଁ ଧୀରେ ଧୀରେ ଆଗକୁ ନେବି। ତ ଚାଲନ୍ତୁ ଆମେ ପ୍ରଥମ କୋଶ୍ଚିନ୍କୁ ଯିବା। ତ ସମୀକରଣଟିଏ କ'ଣ? 3x plus 7 equal to x plus 5। ତ ସମୀକରଣ ନିୟମ ଅନୁସାରେ ଏହା କ'ଣ ସିଦ୍ଧ ହେଉଛି କି ନାହିଁ? ତ କାହିଁକି ସିଦ୍ଧ ହେଉଛି? ମାନେ ଆମର ସମୀକରଣ ସର୍ତ୍ତ କ'ଣ ନା ବାମ ପାର୍ଶ୍ୱ ରହିବ, ଦକ୍ଷିଣ ପାର୍ଶ୍ୱ ରହିବ। ବାମ ପାର୍ଶ୍ୱ ଅଛି, ଦକ୍ଷିଣ ପାର୍ଶ୍ୱ ଅଛି, ଅଜ୍ଞାତ ରାଶି ରହିବ। ଅଜ୍ଞାତ ରାଶି ଏଠି କିଏ ଅଛି? ଏକ୍ସ ଅଛି ଅଜ୍ଞାତ ରାଶି। ଓକେ, ଅଜ୍ଞାତ ରାଶି କେତୋଟି ଅଜ୍ଞାତ ରାଶି ଅଛି? ଗୋଟିଏ। ତ ଆମର ଅଜ୍ଞାତ ରାଶି ଅଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଅଛି, ଫେର କ'ଣ ଅଛି? ଆଉ ସହଗ ଅଛି। ସହଗ ମାନେ କ'ଣ? ମୁଁ କହିଥିଲି ନା ଅଜ୍ଞାତ ରାଶି ସହ ଯିଏ ଗୁଣା ହେଉଛି ତାକୁ ସହଗ କୁହାଯାଏ। ଏଠାରେ ସହଗ କିଏ? 3। ଓକେ, ତ 3। ଏଠାରେ ସହଗ କେତେ? 1। କିଛି ନାହିଁ ମାନେ 1। ବୁଝା ପଡ଼ିଲା ପିଲାମାନେ? ତ ଆମେ ଆର ସମାଧାନ କରିବା କେଉଁ ମେଥଡ଼ରେ ନା ଟ୍ରାନ୍ସପୋଜିଂ ମେଥଡ଼, ମାନେ ସ୍ଥାନାନ୍ତରଣ ପଦ୍ଧତିରେ। ତ ଚାଲନ୍ତୁ ପିଲାମାନେ, ଏବେ ଦେଖିବା। ଏମିତି କୋଶ୍ଚିନ୍ ଆସିବ। ଏଇଟା ଗୋଟେ ବୀଜଗଣିତ ପରିପ୍ରକାଶ, ଏଇଟା ଗୋଟେ ବୀଜଗଣିତ ପ୍ରକାଶ, ଆକୁ ସମାନତ କରାହେଲା। ତ ଇଏ କ'ଣ ହେଇଗଲା? ଟୋଟାଲି ସମୀକରଣ ହେଇଗଲା। ତ ସମୀକରଣ ନିୟମ ଅନୁସାରେ ଏହାର ସର୍ତ୍ତ ବି ପୂରଣ ହେଲା। ତ ଏହାର ସମାଧାନ କରିବା କ'ଣ? ସମାଧାନ ଅର୍ଥ ମୁଁ କହିସାରିଛି। ସମାଧାନ ଅର୍ଥ କ'ଣ ନା ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବାକୁ ସମାଧାନ କୁହାଯାଏ। ତ ଏଠାରେ ଅଜ୍ଞାତ ରାଶି କିଏ? ଏକ୍ସ। ତାର ଆମେ ବର୍ତ୍ତମାନ ମୂଲ୍ୟ ବାହାର କରିବା। ତ ମୁଁ କ'ଣ ଲେଖିବି? ଇକ୍ୱାଲ୍ ଟୁ ଲେଖିବି। ଇକ୍ୱାଲ୍ ଟୁ କ'ଣ ଲେଖିବି ନା 3x ତ ଅଛି, ମାନେ ମୁଁ ଏବେ କ'ଣ କରିବି ନା ଇମ୍ପ୍ଲାଇଜ୍ ଚିହ୍ନ ଦେବି। ଇମ୍ପ୍ଲାଇଜ୍ ଚିହ୍ନ କାହିଁକି ଇମ୍ପ୍ଲାଇଜ୍ ଚିହ୍ନ ଦେବି ନା ଦୁଇଟା ଇକ୍ୱାଲ୍ ଟୁ ଥିଲେ, ମୁଁ କହିଛି ପୂର୍ବ କ୍ଲାସ୍ରେ, ଦୁଇଟା ଇକ୍ୱାଲ୍ ଟୁ ଥିଲେ ପ୍ରଥମଟାକୁ ଇମ୍ପ୍ଲାଇଜ୍ ଚିହ୍ନ ଦିଆଯାଏ। ତ ଏଇ ନିୟମ ଅନୁସାରେ ମୁଁ ଆକୁ ସମାଧାନ କରିବି। ତ 3x 3x। ତ ଏହାର ଟ୍ରାନ୍ସପୋଜିଂର ମାନେ ସହଜ ଉପାୟ ହେଲା ନା ଅଜ୍ଞାତ ରାଶିକୁ ଗୋଟିଏ ପଟ କରିବା ଆଉ ଜ୍ଞାତ ରାଶିକୁ ଗୋଟିଏ ପଟ କରିବା। ଓକେ, ତ ଅଜ୍ଞାତ ରାଶି କିଏ ହେଲା? ଏକ୍ସ, 3x, ଏଗୁଡ଼ାକ ଅଜ୍ଞାତ ରାଶିର ଏପଟ କରିବା। 3x ଏପଟ ଆସିଲେ କ'ଣ ହେଲା? ଏପଟ ଆସିବ ଏ ମାନେ ମାଇନସ୍ ଏକ୍ସ। କାହିଁକି ମାଇନସ୍ ଏକ୍ସ ହେଲା? ଏଠି କିଛି ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି। ସେ ପ୍ଲସ୍ ଚିହ୍ନ ଏପଟ ଆସିଲେ କ'ଣ ହେବ? ତାର ଚିହ୍ନ ବଦଳି ଯିବ। ମୁଁ କହିଲି ପ୍ରକ୍ରିୟାର ଚିହ୍ନ ବଦଳେ ଯେତେବେଳେ ଆମେ ଗୋଟିଏ ପଟରୁ ଅନ୍ୟ ପଟକୁ, LHSରୁ RHSକୁ, RHSରୁ LHକୁ ଆମେ ଯେତେବେଳେ କରୁଛୁ, ତେବେ ତାର ସ୍ଥାନ ବଦଳିଯାଏ ବୋଲି ମୁଁ ପାର୍ଟ 1ରେ କହିଛି। ତ ତାକୁ ଦେଖିବ। ଓକେ, ତ ଏଇ ଅନୁସାରେ ମୁଁ ଚିହ୍ନ ବଦଳେଇ ଦେଲି। ଚିହ୍ନ ବଦଳିଲା ପରେ ମୁଁ ଲେଖିବି ପ୍ଲସ୍ 15। ପ୍ଲସ୍ 15 ଲେଖିଲି। ତାପରେ କେତେ ଆସିବ? ଇଏ ପ୍ଲସ୍ 7 ଏପଟେ ଆସିଲେ କ'ଣ ହେବ ନା ମାଇନସ୍ 7 ହେବ। ବୁଝିଲ ପିଲାମାନେ? ମୁଁ କ'ଣ କଲି? କିଛି ନାହିଁ, ଯେଉଁ ଅଜ୍ଞାତ ରାଶି ଅଛି ଗୋଟିଏ ପଟ କଲି, ଆଉ ଗୋଟେ ଜ୍ଞାତ ରାଶିକୁ ଗୋଟିଏ ପଟ କଲି। ଯେତେବେଳେ ମୁଁ ସ୍ଥାନ ପରିବର୍ତ୍ତନ କରୁଛି, ସେଇ ଟାଇମ୍ରେ କ'ଣ ହେଉଛି ନା କ'ଣ ହେଉଛି ମାନେ ଚିହ୍ନ ବଦଳୁଛି, ଆଉ କିଛି ନାହିଁ। ତ ଏଟାରେ କେତେଟା ଏକ୍ସ ଅଛି? ତିନୋଟି ଏକ୍ସ ଅଛି। ତିନୋଟି ଏକ୍ସରୁ ଏପଟ ଗୋଟିଏ ଏକ୍ସ ଗଲେ ଆଉ କେତୋଟି ଏକ୍ସ ରହିଲା? ଦୁଇଟି ଏକ୍ସ, 2x। ବୁଝା ପଡ଼ିଲା ପିଲାମାନେ? ତ ଇକ୍ୱାଲ୍ ଟୁ କ'ଣ ହେଲା? 15ରୁ 7 ଗଲେ କେତେ? 8। ଓକେ, ତ ଏଠାରେ ଏକ୍ସର ମୂଲ୍ୟ ଏକ୍ସ, ଏଠି ଏକ୍ସର ସହଗ 2, ମିନ୍ସ ଏକ୍ସ 2x ମାନେ କ'ଣ? 2 ଇଣ୍ଟୁ ଏକ୍ସ। ଏଠି ଇଣ୍ଟୁ କରାହେଇଛି। ଏ ଦୁଇଟା ଏପଟ ଗଲେ କ'ଣ ହେବ ନା ହରଣ ହେବ। ମନେ ରହିଲା ପିଲାମାନେ? ଦୁଇଟା ଏପଟ ଗଲେ ହରଣ ହେବ। ତ କ'ଣ ହେଲା? 2 କେ 2, 2 ଚଉକୁ 8।
ତ ଏକ୍ସର କେତେ ରହିଲା? 4। ଏକ୍ସର ମାନ କେତେ ଆସିଲା? 4। ଏଇ 4 ଆମେ ଠିକ୍ ହେଲା କି ନାହିଁ, ଭୁଲ ହେଲା ଦେଖିବା କେମିତି। ଏଠି ପକାଇବା ଚାରିଟା, 3 ଚୌକେ 12। ଓକେ, 12 7 12, 13, 14, 15, 16, 17, 18, 19। ଏପଟେ ମଧ୍ୟ 4 ପକାଇବା, ତ 4 ଆଉ 15 କେତେ? 19। ବୁଝା ପଡ଼ିଲା ପିଲାମାନେ? ତ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା କି ନାହିଁ? ତ ଏହାକୁ ଆମେ ସମୀକରଣର ସମାଧାନ ବୋଲି କହିବା। ଏହାର ବୀଜ କେତେ ଆସିଲା? 4। ବୀଜ ମାନେ କ'ଣ ନା ଯେଉଁ ଅଜ୍ଞାତ ରାଶିର ମୂଲ୍ୟକୁ ହିଁ ବୀଜ ବା ମୂଳ, ରୁଟ୍ସ କୁହାଯାଏ। ଓକେ, ବୁଝା ପଡ଼ିଲା ପିଲାମାନେ? ତ ଦ୍ୱିତୀୟଟିକୁ ଯିବା ଆମେ। ତ ଦ୍ୱିତୀୟରେ କ'ଣ ଅଛି? ସେଇ ସମୀକରଣ ଅଛି। ତ ମୁଁ ଯେମିତି ପ୍ରଥମ ବୁଝେଇଲି, ସେମିତି ଦ୍ୱିତୀୟରେ ମଧ୍ୟ ବୁଝାଉଛି। ଦୁଇଟା ପାର୍ଶ୍ୱ ଅଛି, ଅଜ୍ଞାତ ରାଶି ଅଛି, ସହଗ ଅଛି, ଧ୍ରୁବାଙ୍କ ଅଛି। ତ ଏହା ଗୋଟେ ସମୀକରଣ। ଇଏ ବୀଜଗଣିତର ଦୁଇଟାକୁ ସମାନତା କରୁଛି, ମାନେ ଇଏ ହେଉଛି ଗୋଟିଏ ସମୀକରଣ। ଓକେ, ସମୀକରଣ ମୁଁ ଏମ୍ପ୍ଲାଇଜ୍ ଦେବି। ତ ମୁଁ ଏବେ କ'ଣ କରିବି? ସେମ୍ ମାନେ 2 ଏକ୍ସକୁ 2 ଏକ୍ସ ରଖିବି। ଏପଟେ କ'ଣ ଆସିବ? ମାଇନସ୍ ଏକ୍ସ ଆସିବ। କାହିଁକି ଆସିଲା ନା ପ୍ଲସ୍ ଏପଟେ ଆସିଲେ ମାଇନସ୍ ହେବ, ମାନେ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ଇଏ ହେବ। ତ ପ୍ଲସ୍ 11କୁ ମୁଁ ପ୍ଲସ୍ 11 ରଖିଲି, ମାଇନସ୍ ଏପଟେ ଗଲେ କ'ଣ ହେଲା? ପ୍ଲସ୍ 5 ହେଲା। ତ କେତେ ହେଲା ପିଲାମାନେ? 2 ଏକ୍ସରୁ ଏକ୍ସ ଗଲେ କେତେ ରହିଲା? 1 ଏକ୍ସ। 1 ଏକ୍ସକୁ ମୁଁ 1 ଏକ୍ସ ଏକ୍ସ ହିଁ ଲେଖିଲି। ଏକ୍ସ ଏକ୍ସ ଇକ୍ୱାଲ୍ ଟୁ 11 5 କେତେ? 16। ବୁଝା ପଡ଼ିଲା ପିଲାମାନେ? ତ ଏକ୍ସର ମୂଲ୍ୟ 16। ମୁଁ ଥାର୍ଡ଼ କୋଶ୍ଚିନ୍ ଯିବି। ଓକେ, ଥାର୍ଡ଼ କୋଶ୍ଚିନ୍ରେ ସେମ୍ ଦୁଇଟି ପାର୍ଶ୍ୱ ଅଛି, ସେମ୍ ହେବ। ଆମେ ଅଜ୍ଞାତ ରାଶି ଗୁଡ଼ିକୁ ଗୋଟିଏ ପଟ କରିବା, ଜ୍ଞାତ ରାଶିକୁ ଗୋଟିଏ ଗୋଟିଏ ପ୍ରକାର କରିବା। ତ 2 ଏକ୍ସ ରଖିଲି ମୁଁ। 2 ଏକ୍ସ ଏପଟେ ଆସିଲେ କ'ଣ ହେଲା? ମାଇନସ୍ 5 ଏକ୍ସ। ଏପଟେ ରଖିଲା 9 ପ୍ଲସ୍ 6। ଓକେ, ତ ଏଠାରେ କ'ଣ ହେଲା? 2 ଏକ୍ସରୁ 5 ଏକ୍ସ ଗଲେ କେତେ? 5 ଏକ୍ସରୁ 2 ଏକ୍ସ ଯିବ। 5 ଏକ୍ସରୁ 2 ଏକ୍ସ ଗଲେ କେତେ? ମାଇନସ୍ 3 ଏକ୍ସ। କେତେ ରହିଲା? ମାଇନସ୍ 3 ଏକ୍ସ। ବଡ଼ ଆଗରେ ଯେଉଁ ଚିହ୍ନ ଅଛି, ବଡ଼ ଆଗରେ ଏଇଠି ପ୍ଲସ୍ ମାଇନସ୍ ମାଇନସ୍। ଯେଉଁ ପିଲାମାନେ ଏଇ ମିଶାଣ ଜାଣିନାହାନ୍ତି କିମ୍ବା ଫେଡ଼ାଣ ଜାଣିନାହାନ୍ତି ଏଇ ପ୍ରକାର ମାନେ ପୂର୍ଣ୍ଣ ସଂଖ୍ୟାର, ତାହେଲେ ମୁଁ ଷଷ୍ଠ, ସପ୍ତମ, ଅଷ୍ଟମ ଏଇଗୁଡ଼ାକରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯଦି ବୁଝା ପଡ଼ୁନି କମେଣ୍ଟ କର, ମୁଁ କେମିତି ହେବ ମୁଁ ସେଇଟା ଆଉ ଗୋଟିଏ ଭିଡ଼ିଓ ବନେଇ ମୁଁ ଛାଡ଼ିବି। ତ 2 ଏକ୍ସ, 2 ଏକ୍ସରୁ 5 ଏକ୍ସ ଯିବନି, 5 ଏକ୍ସରୁ 2 ଏକ୍ସ ଗଲେ 3 ଏକ୍ସ। ତ ବଡ଼ ଆଡ଼େ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ, ମାଇନସ୍ 3 ଏକ୍ସ ରହିଲା। 3 ଏକ୍ସ ଇକ୍ୱାଲ୍ ଟୁ 9 ଆଉ 6 କେତେ ମିଶି? 15। ଓକେ, ତ ଏଇଠି ଏକ୍ସ ଆମେ କାଢ଼ିବା। ଓକେ, ଏକ୍ସ କାଢ଼ିବା। ଏକ୍ସ ସହିତ କାହା ଗୁଣା ହେଇଛି? 3 ଗୁଣା ହେଇଛି। ଏକ୍ସ 3 ଏପଟ ପଳେଇବା, ମାନେ 15 ଗୁଣନ ହେଇଛି, ଏପଟ ଗଲେ କ'ଣ ହେଲା? ହରଣ ହିଁ ମାଇନସ୍ 3 ହିଁ ଯିବ। ଓକେ, ତ ଗୁଣନରେ ଯେମିତି ଅଛି ସେଇ ଜିନିଷ ଯିବ, କିନ୍ତୁ ହରଣରେ ଯିବ। ଏଇଠି ପ୍ଲସ୍ କରିବନି ପିଲାମାନେ, ଭୁଲରେ ପ୍ଲସ୍ କରିବନି। ଯେତେବେଳେ ପ୍ଲସ୍ଟା ଏପଟେ ଯାଉଛି ମାଇନସ୍ ହେବ, ମାଇନସ୍ଟା ଗଲେ ପ୍ଲସ୍ ହେବ। ଏମିତି ଗୋଟିଏ ଗୋଟିଏ ଏଇଠି ଗଲା ନା, ଏମିତି ଯିବ। କିନ୍ତୁ ଯେଉଁଟା ଗୁଣା ହେଇଛି ସେଗୁଡ଼ାକ ଯେମିତି ରାଶି ପାଖରେ ଯେଉଁ ଚିହ୍ନ ରହିବ ସେଇ ଚିହ୍ନ ହିଁ ରହିବ। କେବଳ ତାର ହରଣ ଥିଲେ ଗୁଣନ ହେବ, ଗୁଣନ ଥିଲେ ହରଣ ହେବ। ଓକେ, ତ ଇଏ ଯଦି ଆମେ କାଟିବା ମାନେ ଏକ୍ସର ମୂଲ୍ୟ କେତେ ବାହାରିବ ପିଲାମାନେ? ଏକ୍ସର ମୂଲ୍ୟ 3 କେ 3, 3 ପଞ୍ଚା 15, ତ ମାଇନସ୍ 5 ରହିଲା। ବୁଝା ପଡ଼ିଲା ପିଲାମାନେ? ନେକ୍ସଟ ଯିବା। ନେକ୍ସଟରେ ସେମିତି ସେମ୍ 4 ଏକ୍ସକୁ 4 ଏକ୍ସ ଲେଖିଲି। ମୁଁ କେଉଁଟାକୁ ଆଣିବି? Minus 3 X. Minus 3 X କ'ଣ ପାଇଁ ଆସିଲା ପିଲାମାନେ, ବୁଝିଲ ନା? ଏଇଠି ପ୍ଲସ୍ ଅଛି, ଏପଟେ ଆସିଲେ ତା ଚିହ୍ନ ପରିବର୍ତ୍ତନ ହେବ। 3 ଏକ୍ସ ସେମ୍ ରହିବ, କିନ୍ତୁ ଚିହ୍ନ ପରିବର୍ତ୍ତନ ହେବ, କିନ୍ତୁ ଗୁଣନ ହରଣରେ ହେବ ନାହିଁ। ଯେମିତିକି ଏଇଠି ଯେଉଁ 3 ଅଛି, ସେ 3 ଆସିଲେ ଏଇଠି କ'ଣ ଅଛି? ଗୁଣନ ଅଛି, ଏପଟେ ଆସିଲେ ହରଣ ହେବ, କିନ୍ତୁ ସେଇ ଚିହ୍ନ ରହିବ। ଫେର ଇଏ 9 ଅଛି, ଇଏ 8 ଯିବ, ପ୍ଲସ୍ 8। ବୁଝା ପଡ଼ିଲା ପିଲାମାନେ? ତ କ'ଣ ହେଲା? 4 ଏକ୍ସରୁ 3 ଏକ୍ସ ଗଲେ କେତେ ରହୁଛି ପିଲାମାନେ? 1 ଏକ୍ସକୁ ମୁଁ 1 ଏକ୍ସ ଲେଖିବା, ଯାହା ଏକ୍ସ ଲେଖିବା ତାହା। ବୁଝା ପଡ଼ିଲା ପିଲାମାନେ? ତ ଏବେ କ'ଣ କରିବି? 9 8 କେତେ? 17। ବୁଝା ପଡ଼ିଲା? ତ ଏକ୍ସର ମାନ 17 ବା ଏକ୍ସର ବୀଜ 17 ବା ଏ ସମୀକରଣଟାର ସମାଧାନ ହେଉଛି ଏକ୍ସ, ଏକ୍ସର ମାନ 17। ତ ନେକ୍ସଟ ଯିବା ପିଲାମାନେ। ଇକ୍ୱାଲ୍ ଟୁ ଦେବି, ମୁଁ ସେମ୍ କରିବି, 5 ଏକ୍ସ ଏପଟ ନେଇକରି ଆସିବି, ମାଇନସ୍ 4 ଏକ୍ସ, ପ୍ଲସ୍ 3 ଅଛି, 6 ଏପଟ ଗଲେ କ'ଣ ହେବ ପିଲାମାନେ? ମାଇନସ୍ ନା ପ୍ଲସ୍? ପ୍ଲସ୍ 6। ଓକେ, ତ ମୁଁ କ'ଣ କରିବି? 5ରୁ 4 ଗଲେ କେତେ ରହିଲା ପିଲାମାନେ? ଏକ୍ସ, 1 ଏକ୍ସ। 3 6 କେତେ? 9। ଇଜି ନା? ପୁରା ଇଜି। ତ ଏଠାରେ ଆମେ ଟିକେ ଲସାଗୁ କାଢ଼ିବାକୁ ପଡ଼ିବ। ଓକେ, ତ 7 ଏଠି କିଛି ନାହିଁ, ମାନେ ତଳେ କେତେ ଅଛି ପିଲାମାନେ? 1 ଅଛି। ଏମିତି ଯଦି ଅଛି, ମାନେ ଏଇଟା ଭଲସେ ଦେଖିବ, ଆ ତଳେ କିଛି ନାହିଁ ମାନେ 1 ଅଛି। 7 ଆଉ 1ର ଲସାଗୁ କେତେ? 7ର 1 ଲସାଗୁ 7। ଓକେ, ତ 7କୁ 7ରେ ହରିଲେ କେତେ ଆସିବ? 3 ଆସିବ। 3କୁ 7କୁ 7ରେ ହରିଲେ 1 ଆସିବ। ସରି, 7କୁ 7ରେ ହରିଲେ କେତେ ଆସିବ? 1। 1କୁ 3ରେ ଗୁଣିଲେ 3, ଇଏ ଏକ୍ସ ରହିଲା। 7କୁ 1ରେ ହରିଲେ କେତେ ଆସିବ? 7 ଆସିବ। ଓକେ, 7 ଦୁଗୁଣେ 14। ବୁଝା ପଡ଼ିଲା ପିଲାମାନେ? 17/7, ଯେମିତିକୁ ସେମିତି ଲେଖିବା। ବୁଝା ପଡ଼ିଲା ପିଲାମାନେ? ତ ଏଠାରେ କ'ଣ ଅଛି? ଏମିତି ଅଛି। ତ ଇଏ ଟୋଟାଲ ଇଏ ଗୋଟିଏ ହେବ, ଇଏ ଗୋଟିଏ ହେବ, ଏତିକି ଡିଭାଇଡେଡ଼ ବାଇ 7 ଅଛି। 3x plus 14 by 7 ଅଛି। ମୁଁ କ'ଣ କରିବି ନା ମୁଁ ବଜ୍ର ଗୁଣନ କରିଦେବି। ଓକେ, ବଜ୍ର ଗୁଣନ ମାନେ ଆକୁ ଆଇରେ ଗୁଣିବି, ଆକୁ ଆଇରେ ଗୁଣିଦେବି, ନଚେତ୍ ଆକୁ ଏପଟ ନେଇ ଗୁଣନ ମଧ୍ୟ କରିଦେବି। ଓକେ, ଇଏ 7 ଅଛି, ଦୁଇ ପ୍ରକାର କରିହେବ। ଓକେ, ତ 7 ଅଛି, କ'ଣ ଅଛି? ହରଣ ଅଛି, ଏପଟ ମୁଁ ନେଇକରି ଗୁଣନ କରିଦେବି। ତ 3x plus 14 equal to କେତେ ହେଲା? 17/7 ଅଛି। ମୁଁ 14 7 ଏପଟେ ଆସି ଗୁଣନ ହେଇଗଲା, ହରଣ ଥିଲା ଗୁଣନ ହେଇଗଲା। 7କୁ 7 କାଟିଲେ କେତେ ରହିଲା? ଆଉ 17 ରହିଲା। 17 ରହିଲା କି ନାହିଁ? 17 ରହିଲା। ତ ମୁଁ ଏଠାରେ ଲେଖୁଛି 3x plus 14 is equal to କେତେ ରହିଲା ପିଲାମାନେ? 17 ରହିଲା। ଓକେ, 17। ତ ଏବେ ବର୍ତ୍ତମାନ ସହଜ ହେଲା। 3x ଆମକୁ ଦରକାର, 3xକୁ 17 ମାଇନସ୍ 14। ତ 3x କେତେ ମିଳିଲା ପିଲାମାନେ? 17ରୁ ଇଏ ଗଲେ, 17ରୁ 14 ଗଲେ 14, 15, 16, 17, କେତେ ରହିଲା? 3 ରହିଲା। ତ ଆମକୁ କ'ଣ ଦରକାର? ଏକ୍ସ। 3, ଇଏ 3 ଅଛି, ଇଏ ବାଇ ପଳେଇ ଆସିବ 3, କଟିଲେ କେତେ ରହିଲା? 1। ତ ଏକ୍ସର ମାନ କେତେ ରହିଲା ପିଲାମାନେ ଏଠି? 1। ବୁଝା ପଡ଼ିଲା ପିଲାମାନେ? ବର୍ତ୍ତମାନ ଯିବା ଆମେ ନେକ୍ସଟ। ଏଠାରେ ମଧ୍ୟ ସେମ୍। ତ 3 ଆଉ 5ର ଲସାଗୁ କେତେ? ଲସାଗୁ କେତେ? 3 ଆଉ 5ର ଲସାଗୁ ଆମେ ଏମିତି କାଢ଼ୁଛେ ନା, 3 5 ଲସାଗୁ କେତେ? 3 କେ 3, 5 ରଖିବା, 5 5, ଓକେ, 1, 3 ପଞ୍ଚା 15। ମନେ ରଖ ପିଲାମାନେ, ଯେଉଁ ଗୁଡ଼ାକରେ ଯିବନି, ଏମିତି ଯିବନି, ତାର ଗୁଣନ ହେଉଛି ତାର ଲସାଗୁ। 3 ପଞ୍ଚା 15, ଏଠି 15 ଲେଖିବା। ଯେଉଁ ପିଲାମାନେ ଏଇ ଲସାଗୁ ବୁଝିନାହାନ୍ତି, ସେମାନେ ବି କମେଣ୍ଟ କରନ୍ତୁ, ତାଙ୍କ ପାଇଁ ମୁଁ ବହୁତ ଇଜିରେ 3-4 ପ୍ରକାର ମେଥଡ଼ରେ ମୁଁ ଲସାଗୁ ବାହାର କରିବା, ମାନେ ଅତି କମ୍ ସମୟରେ, ମାନେ ଏମିତି ଦେଖିବା କ୍ଷଣି ତୁମେ ଆର ଲସାଗୁ କହିବ, ସେମିତି ଗୋଟେ ଭିଡ଼ିଓ ମୁଁ ବନେଇକିରି ଅପଲୋଡ଼ କରିବି। ତ 15, 3 ପଞ୍ଚା କେତେ ହେଲା ପିଲାମାନେ? 15। ତ 15କୁ 3ରେ ଭାଗ କଲେ କେତେ ରହିଲା ପିଲାମାନେ? 5। 5 ପଞ୍ଚା 25, ଇଏ ଏକ୍ସ ପ୍ଲସ୍ ଏଠି 15କୁ 5ରେ ହରିଲେ କେତେ ରହିଲା ପିଲାମାନେ? ଭାଗଫଳ କେତେ ରହିବ? 3। 3 ଦୁଗୁଣେ 6 is equal to କେତେ ରହିଲା? 1। ଓକେ, ତ ଆକୁ ମୁଁ କ'ଣ କରିବି? ଏପଟ ନେଇକିରି ପଳେଇବି। 25 ଏକ୍ସ ପ୍ଲସ୍ 6 ଇକ୍ୱାଲ୍ ଟୁ 1 ଇଣ୍ଟୁ 15, 1 ଇଣ୍ଟୁ 15 କେତେ ରହିଲା? 15 କେ 15। ତ ମୁଁ ଯିବି ଏଇଠି କରୁଛି ପିଲାମାନେ। ଓକେ, କେତେ ରହିଲା ପିଲାମାନେ? 25 ଏକ୍ସ ପ୍ଲସ୍ 6 କେତେ ରହିଲା ଏଠି? Implies 25x plus 6 is equal to 15 K 15। Okay, ଏଠି କେତେ ରହିଲା? 15 କେ 15। ମୁଁ କ'ଣ କରିବି ପିଲାମାନେ ନା 25 ଏକ୍ସକୁ ମୁଁ 25 ଏକ୍ସକୁ ରଖିବି, 15 ମାଇନସ୍ 6 ଯିବ। କାହିଁକି? ବୁଝା ପଡ଼ିଲା ପିଲାମାନେ? କାହିଁକି ଯିବ? ମାନେ 6ଟା ସେପଟେ ଗଲେ ମାଇନସ୍ 6 ହେବ, ପ୍ଲସ୍ 6 ଅଛି ସେପଟେ। 25 ଏକ୍ସ 15ରୁ 6 ହେଲେ 9। ଓକେ, ବୁଝା ପଡ଼ିଲା ମାନେ ପିଲାମାନେ? ବୁଝା ପଡ଼ିଲା? 15 15 ହେଲା, 5 5କୁ 3 ହେଲେ 5 ପଞ୍ଚା 25 ଏକ୍ସ ପ୍ଲସ୍ 6। ଓକେ, ତ ଏଇଠି ରହିଲେ କେତେ? 15 ହେଲେ 5 3, 3 ଦୁଗୁଣେ 6। ଠିକ୍ ଅଛି, 15 କେ 15। ତ ଏମିତି ଅଛି। ତ ଏକ୍ସ ଏଠି କେତେ ରହିଲା ପିଲାମାନେ? ଏକ୍ସ is equal to 9 Bai 25। ଏଠି ଗୁଣନରେ ଅଛି, ହରଣରେ ଅଛି। ଏ ପ୍ରକାରେ ଆମେ କରିପାରିବା। ବୁଝା ପଡ଼ିଲା ପିଲାମାନେ? ଏବେ ନେକ୍ସଟ ଯିବା। ଓକେ, ନେକ୍ସଟ ଏଠି ତିନୋଟି ଇଏ ଅଙ୍କର ଲସାଗୁ କାଢ଼ିବା। 2 3 4 ଲସାଗୁ, 2 3 4, କିଏ କାହାକୁ ଇଏ ନାହିଁ। 2 ତିରିକି 6, ଚଉକୁ 24। ଲସାଗୁ କେତେ ଆସିବ? 24। 24କୁ 2ରେ ହରିଲେ 12, 12 କେ 12 ଏକ୍ସ। ଓକେ, 2 ତିରିକି 6, 12 ବି ଆସିବ। ଓକେ, ସରି, 2 3 4। ଓକେ, 2 କେ 2 3, 2 ଦୁଗୁଣେ 4, 2 ଦୁଗୁଣେ 2 ତିରିକି 6 ଦୁଗୁଣେ 12, ସରି, 12 ଆସିବ। 12କୁ 2ରେ ହରିଲେ, 12କୁ ଯଦି ଆମେ 2ରେ ହରିବା କେତେ ଆସିବ ପିଲାମାନେ? 12କୁ 2ରେ ହରିଲେ 6, 6 କେ 6 ଏକ୍ସ ପ୍ଲସ୍ ଏଠି 12କୁ 3 ହେଲେ 4, 4 ଏକ୍ସ ପ୍ଲସ୍ 12କୁ 4 ହେଲେ 3, 3 ଏକ୍ସ is equal to 13। ବୁଝା ପଡ଼ିଲା? 6 4 10, 10 3, 6 4 10 3 13। 12କୁ 2ରେ ହେଲେ 6, 6 କେ 6, 12କୁ 3 ହେଲେ 4, 4 କେ 4 ଏକ୍ସ, 12କୁ 4 ହେଲେ 3, 3 କେ 3, 6 4 10 3 13 ଏକ୍ସ ହେଲା, ବାଇ ଡିଭାଇଡେଡ଼ 12 ହେଲା, ଏଇଟା 13 ଅଛି। ଓକେ, ତ ମୁଁ କ'ଣ କରିବି ନା ଏଇଠୁ ଏଇଠି ପଠେଇଦେବି, ମୁଁ ଏଇଠୁ କରିଦେଉଛି। ତ 13 ଏକ୍ସ ଲେଖିବି is equal to 13 into କ'ଣ କରିବି? 12 କରିଦେବି। ବୁଝା ପଡ଼ିଲା ପିଲାମାନେ? ଏବେ କ'ଣ କରିବି? ଏକ୍ସ ଆମକୁ ଦରକାର, 13 ଇଣ୍ଟୁ 12 ଡିଭାଇଡେଡ଼ ବାଇ କ'ଣ ଅଛି? 13 ହେବ। ଏ ଗୁଣନ, ହଁ, ଗୁଣନରେ ଅଛି, ଏପଟେ ଆସିଲେ 13, 13କୁ 13 କାଟିଲା, ଏକ୍ସ ରହିଲା କେତେ? 12। ଓକେ, ସେମ୍ ପିଲାମାନେ, ଏଇଠି 3 8ର ଲସାଗୁ କେତେ? ଯିବନି, 3 ଅଷ୍ଟା 24, 24କୁ 3 ହେଲେ 8, 8 ଦୁଗୁଣେ 16 ଏକ୍ସ ମାଇନସ୍ 24କୁ 8 ହେଲେ 8 ତିରିକି 3 ତିରିକି 9 ଏକ୍ସ is equal to 7 Bai 12। ବୁଝା ପଡ଼ିଲା ପିଲାମାନେ? ତ 24, ତ 16ରୁ 9 ଗଲେ, 16ରୁ 9 ଯିବ, 9 10 11 12 13 14 15 16, କେତେ ରହିଲା ପିଲାମାନେ? 7 ଏକ୍ସ, 7 ଏକ୍ସ ଡିଭାଇଡ଼ ବାଇ 24 is equal to 7 Bai 12। Okay, ତ ମୁଁ ଗୋଟିଏ ପଟ ନେବି ଏମିତି। ତ 7 ଏକ୍ସ is equal to 7 Bai 12 ଗୁଣନ 24। କାହିଁ ଗୁଣନ ହେଲା? ମାନେ ଏଇ ଜିନିଷଟା ଏପଟ ଗଲା। ତ 12 କେ 12, 12 ଦୁଗୁଣେ 24। ତ 7 ଏକ୍ସ କେତେ ଆସିଲା? 7 ଦୁଗୁଣେ 14 ଆସିଲା। ଆମକୁ ଏକ୍ସ ଦରକାର। ଏକ୍ସ is equal to 14 divided by 7, 7 K 7, 7 ଗୁଣେ 14। ବୁଝା ପଡ଼ିଲା? ତ ଏକ୍ସର ମାନ ଏଠି କେତେ? 2। ଓକେ, ନେକ୍ସଟ ଯିବି ପିଲାମାନେ ନା 7, ଏଠି ଉଲ୍ଟା ଅଛି। ଓକେ, ଏମିତି ଅଛି। ତ ଏମିତି କେମିତି କରାହେବ? ପ୍ରଥମେ ଆମେ ଏଇ ଜିନିଷଟାକୁ ଏପଟ ନେଇଯିବା। ଓକେ, ଏପଟ ନେବା। ତ 7 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ବାଇ 10 ଇଏ ମାଇନସ୍ 3 ବାଇ 5 ଆସିଗଲା। ତ 7 by x is equal to, ଏମିତି ବି କୋଶ୍ଚିନ୍ ଆସେ। ଓକେ, କିଛି ହେବନି, ଏଇଟା ଭୁଲ ନୁହେଁ, ଏଇଟା ଠିକ୍ ଅଛି। ଓକେ, ତ 1 ବାଇ 7, 1 ବାଇ ଏକ୍ସ ଅଛି, ତ ଏପଟ ଏମିତି ଅଛି, ତ ଏଗୁଡ଼ାକ ଏପଟ ନେବ। ତ 10 ଆଉ 5ର ଇଏ ହେଉଛି ଲସାଗୁ ହେଉଛି 10। 10କୁ 10 ରହିଲେ 1, 1 କେ 1, ମାଇନସ୍ 10 2, 2 ତିରିକି 6। ତ 7 by x is equal to କେତେ ହେଲା? ମାଇନସ୍ 6 ମାଇନସ୍ 7 ବାଇ 10। ଓକେ, ବୁଝା ପଡ଼ିଲା ପିଲାମାନେ? 7 ବାଇ 10। ତ 7 by x is equal to କେତେ ଆସିଲା? ମାଇନସ୍ 7 ବାଇ 10। ମୁଁ ଆକୁ କ'ଣ କରିଦେବି? ବିଲୋମ କରିଦେବି, ମାନେ ଉପରୁ ତଳୁ, ତଳରୁ ଉପରୁ କରିବି। ତ ଏକ୍ସ ବାଇ କ'ଣ ହେବ? 7 ହେବ। ଇଏ କ'ଣ ହେବ? 10 ବାଇ ମାଇନସ୍ 7 ବା ମାଇନସ୍ 7 ଉପରେ ରଖିଲେ ହେବ, ମଝିରେ ଯେଉଁଠି ବି ରଖିପାରିବ। ତ ମୁଁ କ'ଣ କରିବି? ଏକ୍ସ is equal to 10 by minus 7 into 7 ହେବ। 7କୁ 7 କାଟିଲା, କେତେ ରହିଲା? Minus 10। X is equal to minus 10। Okay ପିଲାମାନେ, ତ ଯେଉଁମାନେ ଏଇଟା ବୁଝିନାହାନ୍ତି କମେଣ୍ଟ କର, ମୁଁ ଆଉ ଥରେ ପୁଣି ଥରେ ବୁଝେଇବାକୁ ଚେଷ୍ଟା କରିବି। ଓକେ, ନେକ୍ସଟ ଯିବା ଆମେ ବଜ୍ର ଗୁଣନ। ଓକେ ପିଲାମାନେ, ଆମେ ନେକ୍ସଟ ଯିବା ଆମେ କ'ଣ? ବଜ୍ର ଗୁଣନ। ବଜ୍ର ଗୁଣନ ମାନେ କ'ଣ? ଉପର ତଳ ଗୁଣି ଆକୁ ବଜ୍ର ଗୁଣ। ଦେଖ, ଇଏ ଆକୁ ଗୁଣି ହେବ, ଇଏ ଆକୁ, ଏମିତି କ୍ରସ୍। ଆକୁ କ'ଣ କହନ୍ତି? Cross multiplication. Okay, କ୍ରସିଂରେ ଗୁଣିବା ଏମିତି, ଇଏ ଆକୁ ଗୁଣା ହେବ, ଆକୁ ଇଏ ଗୁଣା ହେବ, ଏମିତି ତଳ ଉପର, ଇଏ ଆକୁ ଗୁଣା ହେବ, ଇଏ ଆକୁ ଗୁଣା ହେବ। ବହୁତ ଇଜି। ଓକେ, ଖାଲି ଦେଖ, କ୍ରସ୍ ମାନେ ଆକୁ ଇଏ ଗୁଣା ହେବ, ଆକୁ ଇଏ ଗୁଣା ହେବ। ଯେମିତି 1 ବାଇ 2, ଓକେ, ଇକ୍ୱାଲ୍ ଟୁ 3 ବାଇ 4 ଏମିତି ଅଛି, ମାନେ ଇଏ ଆକୁ ଗୁଣା ହେବ, ଇଏ ଆକୁ ଗୁଣା ହେବ, 4 କେ 4, 2 ତିରିକି 6, ଏମିତି ଗୁଣା ହେବ। ଇଏ ପ୍ରଥମେ ଗୁଣା ହେବ। ତ 2 ଗୁଣନ ଏକ୍ସ ପ୍ଲସ୍ 2, 3 ଗୁଣନ ଏକ୍ସ ମାଇନସ୍ 2। ବୁଝା ପଡ଼ିଲା ପିଲାମାନେ? ଇଏ ଆକୁ ଯାଇ ଗୁଣା ହେଲା, ଇଏ ଆକୁ ଯାଇ ଗୁଣା ହେଲା, 3ଟା ଆକୁ ଗୁଣା ହେଲା। ତ କ'ଣ ହେବ? 2 କେ 2 ଏକ୍ସ ପ୍ଲସ୍ 2 ଦୁଗୁଣେ 4। ଆମେ ଯେହେତୁ ଉଭୟ ଗୁଣ ହେଉଛି ନା, ତ ଏମିତି ଗୁଣାଯିବ। 3 କେ 3 ଏକ୍ସ ମାଇନସ୍ 3 ଦୁଗୁଣେ 6। ବୁଝା ପଡ଼ିଲା ପିଲାମାନେ? ତ ଏବେ ଯିବା ସେମ୍, ବାକି ସେମ୍। ତ ଏପଟ ସମରାଶି ଗୁଡ଼ାକ ଗୋଟିଏ ପ୍ରକାର କରିବି। ଓକେ, ଗୋଟିଏ ପଟ କରିବି। Minus 3 x is equal to minus 6 minus 4। ବୁଝା ପଡ଼ିଲା ପିଲାମାନେ? ପୂର୍ବ ମାନେ ଏବେ ଜଷ୍ଟ ଆମେ କରିଥିଲେ। ତ 3 x minus 1 x ବା x minus minus plus 10, 6 4 10, minus. ତ ଏପଟ ମାଇନସ୍ ଏପଟ ମାଇନସ୍ କ୍ୟାନସଲ୍ ହେବ। ଓକେ, ଏପଟ ମାଇନସ୍ ଏପଟ ମାଇନସ୍ କ୍ୟାନସଲ୍ ହେଲେ ଏକ୍ସ is equal to 10, ବା ମାଇନସ୍ ଏକୁ ଏପଟ ହରଣ କରି ମାଇନସ୍ ମାଇନସ୍ କାଟିପାରିବ, କିନ୍ତୁ ଡାଇରେକ୍ଟ ଲେଖିଦେଲି, ଏପଟ ମାଇନସ୍ ଏପଟ ମାଇନସ୍ ମୁଁ କ୍ୟାନସଲ୍ କଲି। ତ ନେକ୍ସଟ ଯିବା ଆମେ ସେମ୍ ଜିନିଷ, ଆକୁ ଆ ଦ୍ୱାରା ଗୁଣିବା, ଆକୁ ଆ ଦ୍ୱାରା। ତ 11 7 y plus 2 equal to 5 6 y minus 5। Okay, ତ ସେମ୍ 11 ସତା 77 ୱାଇ, 11 ଦୁଗୁଣେ 22 ଇକ୍ୱାଲ୍ ଟୁ 5 ଛକ 30 ୱାଇ, 5 ପଞ୍ଚା 25। ବୁଝା ପଡ଼ିଲା ପିଲାମାନେ? ତ ଏବେ କ'ଣ କରିବା? 7 ୱାଇ ଇଏ ପଟ ଅଛି, ମାନେ ମୁଁ 77 y, okay, minus 30 Y, କାହିଁକି ଏଇଠି ପ୍ଲସ୍ ଅଛି, ଏପଟ ନେଇକରି ଆସିଲି। ତାପରେ ମାଇନସ୍ 25, ଇଏ ପ୍ଲସ୍ଟା ସେପଟ ଗଲେ ମାଇନସ୍ 22 ହେଲା। ତ କ'ଣ ହେଲା? 77ରୁ 30 ଗଲେ କେତେ? 77ରୁ 30 ଗଲେ 7 ରହିଲା, 4, 47 y, 47 y equal to minus minus plus ହେଲା, 25 2 7, 2 2 4, 47, ମାଇନସ୍ 47। କାହିଁକି ମାଇନସ୍ 47? ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଲା। ବଡ଼ ଆଡ଼େ ଯେଉଁ ଚିହ୍ନ ଅଛି ମିଶାଣ ପରେ ବଡ଼ ଆଡ଼େ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ପକାଇବା। ଓକେ, ତ y is equal to minus 47 by 47। ଏଇ 47ଟା ଗୁଣନରେ ଅଛି, ଏପଟ ଆସିବା ଯୋଗୁଁ ହରଣ ହେଲା, 47 47 କଟିଗଲା। ତ y is equal to କେତେ ରହିଲା? Y is equal to minus 1 ରହିଲା। Y is equal to କେତେ ରହିଲା? ମାଇନସ୍ 1 ରହିଲା। ବୁଝିଲ ପିଲାମାନେ? ବର୍ତ୍ତମାନ ଯିବା 3 ବଜ୍ର ଗୁଣନ। ପ୍ରଥମେ 3 ଇଣ୍ଟୁ ଏକ୍ସ ପ୍ଲସ୍ 7, 3 ଇଣ୍ଟୁ ଅଛି, କିଛି ନାହିଁ ମାନେ ଏଠି ଇଣ୍ଟୁ ଅଛି, 1 ଇଣ୍ଟୁ ଇଏ କଲେ ସେଇ ସେମ୍ 1 ଇଣ୍ଟୁ 2 ଏକ୍ସ ମାଇନସ୍ 5 ମୁଁ ଦେଖେଇବା ପାଇଁ। ଓକେ, 3 3 କେ 3 ଏକ୍ସ, 3 ସତାଙ୍ଗ 21, Okay, 2x minus 5 same 7। ମୁଁ ଗୋଟିଏ ପଟ କଲି, କେଉଁଟା ସମରାଶି ଗୁଡ଼ାକ। ତ ମାଇନସ୍ 5 ମାଇନସ୍ 21, x is equal to 3 ଏକ୍ସର 1 x is equal to minus 21 5 26। ବୁଝା ପଡ଼ିଲା ପିଲାମାନେ? ବହୁତ ଇଜି, ବହୁତ ଇଜି। 3କୁ 5x plus 6, ମୁଁ କ'ଣ କଲି? 4 ଇଣ୍ଟୁ 3x minus 5। ତ 3 ପଞ୍ଚା 15 ଏକ୍ସ ପ୍ଲସ୍ 3 ଛକ 18। ଓକେ, 4 ତିରିକି 12 ଏକ୍ସ, 4 ପଞ୍ଚା 20। ବୁଝା ପଡ଼ିଲା ପିଲାମାନେ? ତ ଏଇଟା ଗୁଣା ହେଲା, 4 ତିରିକି 12, 4 ପଞ୍ଚା 20, ଯେଉଁ ମାଇନସ୍ ଅଛି ମାଇନସ୍। 15 ଏକ୍ସକୁ 15 ଏକ୍ସ ରଖିଲି, ମାଇନସ୍ 12 ଏକ୍ସ। କାହିଁ ମାଇନସ୍ 12 ହେଲା? ଇଏ ପ୍ଲସ୍ ଥିଲା, ଏପଟ ଆସିବାରୁ ମାଇନସ୍ ହେଲା। ବୁଝା ପଡ଼ୁଛି ପିଲାମାନେ? ତ ଇଏ ମାଇନସ୍ 20 ରହିଲା, ଇଏ ମାଇନସ୍ 18 ଆସିଲା। କାହିଁକି? ପ୍ଲସ୍ଟା ଏପଟ ଆସିବା ଯୋଗୁଁ 18 ହେଲା। ତ 15ରୁ 12 ଗଲେ କେତେ ରହିଲା ପିଲାମାନେ? 3 ଏକ୍ସ ରହିଲା। ଏପଟ ମାଇନସ୍ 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 ପ୍ଲସ୍, 20 18 ମିଶାଇଲେ କେତେ? 8, 2 1 3, 38। ଓକେ, ମାଇନସ୍ ବଡ଼ ଯେଉଁ ସଂଖ୍ୟା, ଯେଉଁ ଚିହ୍ନ ଅଛି ସେଇଟା 38। ତ 3 ଏକ୍ସ ଖାଲି x is equal to minus 38 divided by 3। ବୁଝା ପଡ଼ିଲା ପିଲାମାନେ? 3 ପଞ୍ଚା 15, 3 ଛକ 18, 4 ତିରିକି 12, 12, 4 ପଞ୍ଚା 20। ତ 12 12 ଇଏ ହେଲା 15, 12 3, 38, ଏତିକି ରହିଲା। 38, 3 କାଟୁଛି କି? 3 ପଣିକିଆରେ 18 ଅଛି କି? ମାନେ 38 ଅଛି କି ନା? ତ ଏମିତି ରଖାଯିବ। ଏଇଟା ହେଲା ତା ଆନ୍ସର୍। ଯଦି କାହାର କ'ଣ ଡାଉଟ୍ ଅଛି ମାନେ ମୋତେ ନେକ୍ସଟ ଭିଡ଼ିଓରେ କମେଣ୍ଟ ସେକ୍ସନରେ ପଚାରିପାରିବ। ମୁଁ କିଛି ହୋମୱାର୍କ ଦେଉଛି, ଘର କାମ, ତାକୁ ନୋଟ୍ କରିଦିଅ। ଇଏ ହେଉଛି ଘର କାମ, ସମାଧାନ କର। ମୁଁ 9ଟି, ଏପଟ ଏକ 10ଟି ଦେଉଛି, ତାର ଆନ୍ସର୍ ବି ମୁଁ କରିଦେବି। ହେଲା, ତମେ ନିଜେ କରିବ, ତାପରେ ମୁଁ କରୁଛି। ଲେଖିନିଅ। ଓକେ, ଧନ୍ୟବାଦ।